Told your friend you're not okay. And tell me what's Guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ନମସ୍କାର, ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଏବେ ଏଇଟା ମୁଇଁ ଘରେ ଅଛେ ଆଉ ଆଜି ମୁଇଁ ବାହାରିଛେ ମାଁ ମେଟାକାନି ମନ୍ଦିର, ଯେନ୍ଟାକି ଆମର ବିନକାରୁ ସେ 8-10 କିଲୋମିଟର ଭିତରେ ପଡ଼ବା। ତ ଚାଲୁନ୍, ମାଙ୍କର ମନ୍ଦିର ଯାଇ ଦର୍ଶନ କର୍ମା ଆଉ କେନ୍ତା ଜାଗାରେ ଅଛି, ମନ୍ଦିର ପାଖେ କାଣା କାଣା ଅଛି, ଏସବୁ ଯାଇକି ଦେଖମା। ତ ଚାଲୁନ୍ ଯିମା ଆଉ ଯାଇକି ଭିଡ଼ିଓଟା ସେନୁ ଷ୍ଟାର୍ଟ କର୍ମା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are
ଇ ଜାଗାଟା ବିନକାର କଲେଜ ଛକ ଏ। ଇନୁ ଆପଣ ଡେବ୍ରି ସାଇଡ୍ ଗଲେ ସମ୍ବଲପୁର ସୋନପୁର ରୋଡ଼ରେ ପହଞ୍ଚିବେ ଆଉ ସେନୁ ଲେଫ୍ଟ ସାଇଡ୍ ଗଲେ ଏଇଟା ଦେଖିପାରୁଥିବେ, ଏଇଟା ସମ୍ବଲପୁରରୁ ସୋନପୁର ଗଲା ରାସ୍ତାରେ ଆପଣଙ୍କୁ ଲେଫ୍ଟ ସାଇଡ୍ ପଡ଼ବା ଏ ରାସ୍ତାଟା।
Above the sky. We are heroes tonight.
ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍ଟା।
Feel like a dynamite, ready to explode right up in the sky.
ତ ଚାଲୁନ୍ ଭିତରେ ଯିମା।
I need you to listen, I need you to hear, and I'm sure.
ଆପଣ ଏଇଟା ସମ୍ବଲପୁର ସାଇଡ଼ରୁ ଯେତେବେଳେ ଆସିବେ, ସୋନପୁର ସାଇଡ଼୍ ଗଲା ଟିକେ ଲେଫ୍ଟ ସାଇଡ଼୍ଟା ଅଛି ରାସ୍ତାଟା, ଯେନେ ମେଟାକାନି ମନ୍ଦିର ଯିବା। ଆଉ ସାଇଡ଼୍ ସାଇଡ଼୍ ପୁରା ଜଙ୍ଗଲ ଏରିଆ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ।
Fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight.
ତ ଏଇଟା ଫାଇନାଲି ମୁଁ ଏଇଟା ପହଞ୍ଚି ଆସିଲି ମାଁ ମେଟାକାନି ମନ୍ଦିର। ପଛକେ ଦେଖିପାରୁଥିବେ। ଓ ରାସ୍ତାରେ ବହୁତ ବର୍ଷା ହେଲା, ତ ସେଥିରେ ଅଟକି ଅଟକି ଆସିବାର ପଡ଼ିଲା। ଆଉ ଆମେ ଆସିବାରଟା ଆମେ ବରଗଡ଼ରୁ ବିନକା ବାଟେ ଆସିଲୁ। ବରଗଡ଼ରୁ ବରପାଲି, ବରପାଲିରୁ ବିନକା ଆଉ ବିନକାରୁ ଆମର ଯେନ୍ ସୋନପୁରରୁ ସୋନପୁର ଯାଇଛେ ରାସ୍ତାରେ ଆସିଲା ବେଲେ ଲେଫ୍ଟ ସାଇଡ଼୍ କାଟିଲା ବେଲେ ପଡ଼ିଲା। ତ ଆଉ ପଛକେ ମୁଁ ଦେଖିପାରୁଥିବେ, ଆମେ ପହଞ୍ଚି ଆସିନା। ତ ଚାଲୁ ମନ୍ଦିର ଯିମା, କେନ୍ତା କେନ୍ତା ଅଛି ଯାଇକି ଦେଖିମା। ତ ଦେଖିପାରୁଥିବେ, ଏଠି ଯେନ୍ତା ଏଣ୍ଟ୍ରି କରବି କେନ୍ତା ରହୁଛି। ଆମେ ରାସ୍ତାରେ ଆସିଲା। ତ ଚାଲୁ ଭିତରକେ ଯିମା। ମେନ୍ ଗେଟ୍ଟା ମନ୍ଦିରର। ଏଇ ସାଇଡ଼୍ଟା ରହିଲା ପାର୍କିଂ ଏରିଆଟା। ତ ଚାଲୁନ୍ ମନ୍ଦିରକେ ଯିମା।
London to Taiwan. I've been all around the globe trying to protect your soul.
ମେଟାକାନି ମାଲ ଲାଗି।
ମେଟାକାନି ମାଲ ଲାଗି।
ହଁ?
ମେଟାକାନି ମାଲ ଲାଗି।
ମାଲ ଲାଗି।
ହଁ, ସେଟା ନେଇ।
ନଡ଼ିଆଟେ ଧୂପ ହେଲା, ଦୀପ ହେଲା, ସିନ୍ଦୁର, ଧୂପ, ନଡ଼ିଆ। ହଁ, ବେଶ ଠିକ।
ନିଅ, ଆଇଲ ନା, ହଁ।
ଆସିଲେ ପସନ୍ଦ ନେବେ।
ହଁ।
ଠିକ। ଯାଅ ବେଟା, ଯାଅ।
ତ ମନ୍ଦିରଟା ଆଗକେ ରହିଲା। ତ ସାଇଡ୍ ସାଇଡ୍ ଭୋଗ ଦୋକାନ ମାନେ ଏଟା ଅଛି। ତ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ପହଞ୍ଚି ଆସିଲା, ଯେଟା ଆମର ବ୍ୟାକ୍ ସାଇଡ୍ ଅଛି। ତ ଚାଲୁନ୍ ମନ୍ଦିର। ଦେଖିପାରୁଥିବେ, ଏଟା ମନ୍ଦିରଟା। ଭାଇ, ମନ୍ଦିର ଭିତରେ ଫଟୋଗ୍ରାଫିଟା ମନା ଅଛି, ସେଥିରେ ମନ୍ଦିର ଭିତରେ ଫଟୋ କିଛି ଆସି ନାଇଁ ପାରେ। ତ ମନ୍ଦିର ଭିତରେ ମୋବାଇଲଟା ମନା ଅଛି, ସେଥିରେ କିଛି ଫଟୋ କି ଫଟୋ ଆପଣ ନେଇ ନାଇଁ ପାରନ୍। ଆଉ ଯେନ୍ଟା ଭିଡ଼ିଓ ଗୁଡ଼ା କରିବେ, ଆପଣ ବାହାରେ କରିପାରିବେ। ତ ଚାଲୁନ୍, ଆମେ ବି ମନ୍ଦିର ଭିତରୁ ଆସୁ ଆଉ ତାର ସାଇଡ୍ ସାଇଡ୍ କାଣା ଅଛି ପାର୍କ, ଏଇଟା ସବୁ ଦେଖମା। ଦେଖିପାରୁଥିବେ, ମାଁ ମେଟାକାନି ମନ୍ଦିରଟା ଏଇଟା। ବହୁତ ବଢ଼ିଆ ଦିଶୁଛେ ମନ୍ଦିରଟା, ଆପଣ ଦେଖିପାରୁଥିବେ। ଯେନ୍ତା ଏଣ୍ଟ୍ରି କରିବେ କି ଦୁଇ ସାଇଡ୍ ଦୁଇଟା ସିଂହ ଅଛନ୍। ବାକି ଭିତରେ ମୋବାଇଲ ଫଟୋଗ୍ରାଫି ମନା, ସେଥିରେ କିଛି ଫୁଟେଜ ଦେନ ହେଲା। ତ ମନ୍ଦିରକେ ଲାଗିକିରି ସାଇଡ୍ରେ ଆପଣ ଦେଖିପାରୁଥିବେ, ଗୋଟେ ପାର୍କ ଗୋଟେ ତିଆରି ହେଇଛେ ଆଉ ସାଙ୍ଗେ ଗୋଟେ ଛୋଟ ବନ୍ଧ ଗୋଟେ ବି ଅଛି। ତ ଚାଲୁନ୍, ସେ ସେଠି ଯିମା ଆଉ ଦେଖମା। ଏଟା ମନ୍ଦିର ହେଲା, ଏ ସାଇଡ୍ ଆପଣମାନଙ୍କୁ ଫଟୋଗ୍ରାଫି ଷ୍ଟୁଡ଼ିଓ ବି ମିଳିଯିବା, ଯେନ୍ଟାକି ଆପଣ ସାଙ୍ଗେ ସାଙ୍ଗେ ଫଟୋ ହେଇକିରି ଆପଣଙ୍କ ଫଟୋ ନେଇପାରିବେ। ଜୟ ମାଁ ମେଟାକାନି। ଦେଖୁଥିବେ ମନ୍ଦିର। ତ ଆମେ ପୂଜା ତ କରି ସାରିଲା, ତ ଏବେ ଚାଲୁନ୍ ଆଉ ସାଇଡ଼୍ରେ କାଣା କାଣା ଅଛେ, ଆଉ ସାଇଡ଼୍ରେ ବନ୍ଧ ଗୋଟେ ବି ଅଛେ, ଗୋଟେ ପାର୍କ ବି ଅଛେ, ତ ଯାଇକି ଦେଖମା ଆଉ କାଣା କାଣା ଅଛେ। ତ ଚାଲୁନ୍ ଯିମା। ଆସ ଆସ। ପାର୍କିଂ ଆଚ୍ଛା, ଦେଖିପାରିବେ। ବୁଲାବୁଲି କରବାର ସାଙ୍ଗେ ଆପଣ ଜାଗାରେ ପିକନିକ୍ ବି କରିପାରିବେ। ବହୁତ ବଢ଼ିଆ ଜାଗା ହେଇଛେ। ମନ୍ଦିର ସାଙ୍ଗେ ଛୋଟ ପାର୍କ ଗୋଟେ ବି ଅଛେ। ଆଉ ସାଇଡ୍ ସାଇଡ୍ ଜଙ୍ଗଲ ଥିବା ବଢ଼ିଆ ଲାଗୁଛେ, ଦେଖିପାରୁଥିବେ। ଏଟା ପାର୍କିଂ ଏରିଆଟା, ଆମେ ବାଇକ୍ ପାର୍କ କରୁଛୁ ଆମର। ତ ଚାଲୁନ୍, ଆଉ କ'ଣ ଅଛି ଆଗକେ ଦେଖମା। ତ ଆପଣ ଦେଖିପାରୁଥିବେ, ମୋ ସାଇଡ୍କେ ବ୍ୟାକ୍ ସାଇଡ୍ ଗୋଟେ ସୁନ୍ଦର ପାର୍କ ଗୋଟେ ଅଛି, ଗୋଟେ ଚିଲଡ୍ରେନ୍ ପାର୍କ, ଯେନ୍ ଛୁଆମାନେ ଖେଲୁଛନ୍ ବି। ତ ଚାଲୁନ୍, କାଣା କାଣା ଅଛି ଭିତରେ ଦେଖମା। ଦେଖିପାରୁଥିବେ। ହାତୀ ଗୋଟେ ଅଛି। ସୁନ୍ଦର ଷ୍ଟାଚୁ ଦେଖିପାରୁଥିବେ, ଏଇଟା ହରିଣ, ବହୁତ ବଢ଼ିଆ ଲାଗୁଛି। ତ ଚାଲୁନ୍। ପାର୍କଟା ବଢ଼ିଆ ଲାଗୁଛେ। ଆଉ ଏଟା ଏଣ୍ଟ୍ରାନ୍ସଟା, ଆଉ।
ରୋଡରୁ ଆସିଲା ବେଲେ ଏଣ୍ଟ୍ରି କରିପାରିବେ। ଆଉ ସୁନ୍ଦର ସୁନ୍ଦର ବହୁତ ଫୁଲ ଅଛି। ଆଉ ଦେଖୁଥିବେ ବର୍ଷା ହଉଛେ, କାହିଁକିନା ଆମେ ବରଗଡ଼ରୁ ଆସିଲା ବେଲେ ବର୍ଷା ହଉଛେ। ତ ଚାଲୁନ୍ ଘର ଯିମା ପଛେ ବେଶୀ ବର୍ଷା। ଆଉ ମେଟାକାନିଟା ଆପଣଙ୍କୁ ବରଗଡ଼ରୁ ସେ ଆପଣଙ୍କୁ 65ରୁ 70 କିଲୋମିଟର ପାଖାପାଖି ପଡ଼ବା। ଆଉ ସମ୍ବଲପୁର ବାଟେ ବି ଆସିପାରେ ଆପଣ, ରାସ୍ତାଟା ଅଛି। ତ ଆସୁନ୍, ବଢ଼ିଆ ଜାଗା, ଆଉ ଆସିକି ଯାଇ ଦେଖୁନ୍। ବାକି ପିସଫୁଲ୍, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ପଛକେ ମନ୍ଦିର ଆଉ ସେ ପାର୍କଟା ରହିଲା। କଲର। ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଯେ ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମାଁ ମେଟାକାନି ମନ୍ଦିରଟା ଆପଣଙ୍କୁ ସୋନପୁର ଡିଷ୍ଟ୍ରିକ୍ଟର ଉଲୁଣ୍ଡା ବ୍ଲକରେ ପଡ଼ବା, ଯେନ୍ଟାକି ବରଗଡ଼ରୁ ସେ ଆପଣଙ୍କୁ 70 କିଲୋମିଟର ପାଖାପାଖି ପଡ଼ବା। ତ ଆସିକି ଯାଉନ୍, ବଢ଼ିଆ ଜାଗା। ଆପଣ ପିକନିକ୍ ସିଜନ୍ରେ ଆସିବେ ବି ବନବା, ଆଉ ତା ସାଙ୍ଗେ ଡେଲି ଆସିବେ ପ୍ରତିଦିନ ଭିଡ଼ ରହେସନ୍। ବହୁତ ବଢ଼ିଆ ମନ୍ଦିରଟେ ଅଛି, ତାର ସାଙ୍ଗେ ପାର୍କ ଅଛି, ଆପଣ ଦେଖିକି ଯାଇପାରିବେ। ଆଉ ମନ୍ଦିର ପୂଜା କରିକି ମାଆଙ୍କ ଆଶୀର୍ବାଦ ବି ଆପଣ ନେଇପାରିବେ। ତ ଚାଲୁନ୍ ଭିଡ଼ିଓଟା ଶେଷ କର୍ମା, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ବାଏ ବାଏ।